ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀଠାରେ ଖେଳାଯାଉଛି। ମ୍ୟାଚର ଦ୍ୱିତୀୟ ଦିନର ଶେଷ ସୁଦ୍ଧା ଏହି ମୁକାବିଲା ଏବେ ରୋମାଞ୍ଚକର ମୋଡ଼ରେ ଛିଡ଼ା ହୋଇଛି। ଉଭୟ ଟିମ୍ ପାଇଁ ଏହି ମ୍ୟାଚରେ ବିଜୟ ହାସିଲ କରିବାର ସୁଯୋଗ ରହିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମ୍ୟାଚଟି ଡ୍ର ମଧ୍ୟ ହୋଇପାରେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ନଜରରେ ରଖି ଭାରତ ଏହି ମ୍ୟାଚ୍ ଜିତିବାକୁ ଚାହିଁବ। କିନ୍ତୁ ପ୍ରଥମ ମ୍ୟାଚରେ ଧରାଶାୟୀ ହେବା ପରେ ଏବେ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଏହି ମ୍ୟାଚ୍ ଜିତିବା ପାଇଁ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବ। ଆପଣମାନଙ୍କୁ ଜଣାଇଦେବୁ, ପ୍ରଥମ ପାରିରେ କଙ୍ଗାରୁ ଟିମ୍ ବ୍ୟାଟିଂ କରି 263 ରନ୍ ବୋର୍ଡରେ ଲଗାଇଥିଲା, ଯାହାର ଜବାବରେ ଭାରତ 262 ରନ୍ରେ ନିଜର ସମସ୍ତ ୱିକେଟ୍ ହରାଇଥିଲା। ଖାଲି ସେତିକି ନୁହେଁ, ଦ୍ୱିତୀୟ ଦିନର ଶେଷରେ ବ୍ୟାଟିଂ କରିବାକୁ ଯାଇ ଅଷ୍ଟ୍ରେଲିଆ ଟିମ୍ ଗୋଟିଏ ୱିକେଟ୍ ହରାଇ 61 ରନ୍ ମଧ୍ୟ ସଂଗ୍ରହ କରିଛି। ଏମିତିରେ ଦେଖିବାକୁ ଗଲେ କଙ୍ଗାରୁ ଟିମ୍ ଏହି ମ୍ୟାଚ୍ରେ ଏବେ ଆଗୁଆ ରହିଛି, କାହିଁକିନା ଭାରତୀୟ ଟିମ୍କୁ ଏହାପରେ ଶେଷ ପାରିରେ ବ୍ୟାଟିଂ କରି ବିଜୟର ଲକ୍ଷ୍ୟକୁ ଚେସ୍ କରିବାକୁ ପଡ଼ିବ। ଯଦି ଆଜି ତୃତୀୟ ଦିନର ଆରମ୍ଭରେ ଭାରତୀୟ ବୋଲର୍ସମାନେ ଜଲ୍ଦି ୱିକେଟ୍ ନେବାରେ ସକ୍ଷମ ହୁଅନ୍ତି, ତେବେ ଭାରତ ପାଇଁ ମ୍ୟାଚ୍ ଜିତିବା ଟିକେ ସହଜ ହୋଇପାରିବ। କିନ୍ତୁ ଯଦି ଅଷ୍ଟ୍ରେଲିଆ ଟିମ୍ ପୁରା ଦିନ ବ୍ୟାଟିଂ କରି ଭାରତ ସାମ୍ନାରେ 250 ରନ୍ରୁ ଅଧିକ ଲକ୍ଷ୍ୟ ରଖେ, ତେବେ ଭାରତକୁ ମ୍ୟାଚ୍ ଜିତିବା କଷ୍ଟକର ହୋଇପଡ଼ିବ। ଏହିସବୁକୁ ନଜରରେ ରଖି ଭାରତକୁ ଦିନର ଆରମ୍ଭରେ ୱିକେଟ୍ ନେବାର ଆବଶ୍ୟକ ରହିବ ଏବଂ ଭାରତୀୟ ସ୍ପିନରମାନେ ଭଲ ବୋଲିଂ କରି ଅଷ୍ଟ୍ରେଲିଆକୁ 200 ରନ୍ ମଧ୍ୟରେ ରୋକିବା ପାଇଁ ଦଳ ଆଶା କରିବ। ଅନ୍ୟପକ୍ଷରେ ଭାରତର ବ୍ୟାଟିଂ ଉପରେ ନଜର ପକାଇବାକୁ ଗଲେ ଚତୁର୍ଥ ପାରିରେ ବ୍ୟାଟିଂ କରିବା ସେତେଟା ସହଜ ହେବ ନାହିଁ। ଯଦି ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରନ୍ କରିବାରେ ସଫଳ ହୁଅନ୍ତି, ତେବେ ଯାଇ ଭାରତ ପାଇଁ ମ୍ୟାଚ୍ ଜିତିବା ସମ୍ଭବ ହୋଇପାରିବ। ଏମିତିରେ କେଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି ଏବଂ ଚେତେଶ୍ୱର ପୂଜାରାଙ୍କ ଭଳି ଅନୁଭବୀ ବ୍ୟାଟ୍ସମ୍ୟାନମାନଙ୍କୁ ଦଳର ଭାର ନିଜ କାନ୍ଧରେ ଉଠାଇବାକୁ ପଡ଼ିବ।